ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ସମାଜସେବା ପାଇଁ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀଙ୍କୁ ସମ୍ମାନିତ। ଆଜି ସନ୍ଧ୍ୟାରେ କଟକ ମହତାବ ରୋଡ ସ୍ଥିତ ଗ୍ଲାସ୍ ଆଣ୍ଡ ଗ୍ଲାସ୍ ପରିସରରେ ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ତରଫରୁ ସମାଜସେବା ପାଇଁ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସଭାପତି ଗୋଲକ ବିହାରୀ ପଣ୍ଡା, ଉପସଭାପତି ସୁଧାଂଶୁ ମିଶ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ ସମାଜସେବା କ୍ଷେତ୍ରରେ ବ୍ରାହ୍ମଣମାନଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ବହି, ପେନ୍, ପେନ୍ସିଲଠୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କରୋନା କାଳରେ କେହି ବାହାରକୁ ବାହାରୁ ନଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ମେଡ଼ିକାଲରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ସେଥିପାଇଁ ବହୁ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ସମାଜସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବେ କହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। Bureau report, Times News India, ସଚ୍ କି।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଗୋଲକ ବିହାରୀ ପଣ୍ଡା। ମୁଁ ମା ବ୍ରାହ୍ମଣ ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ପଣ୍ଡା। ମୁଁ ଚନ୍ଦନ ତ୍ରିପାଠୀଙ୍କୁ ବହୁତ ଆଗରୁ ଜାଣିଛି, ଆଉ ସେ ବହୁତ ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ବାପା ଯିଏ ସ୍ୱର୍ଗତ ବାସୁଦେବ ତ୍ରିପାଠୀ, ସେ ମଧ୍ୟ ବହୁତ ମାନେ ସେବା କାର୍ଯ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନ ସେ ଇଏ କରିଥିଲେ। ତାଙ୍କର ଯେଉଁ ବଦାନ୍ୟତା ଥିଲା, ତାଙ୍କରି ସେଇ ଅନୁସାରେ ସେ ଅନୁପ୍ରାଣିତ ହେଇ ସେ ମଧ୍ୟ ବର୍ତ୍ତମାନ ଆମ କଟକ ଟାଉନରେ ବା ବିଭିନ୍ନ ଅନୁଷ୍ଠାନ ପକ୍ଷରେ ସେ ସେଇ ସବୁ ବଦାନ୍ୟତା କାମ ବଜାୟ ରଖିଛନ୍ତି। ତେଣୁ ଆମେ ଏଇ ବ୍ରାହ୍ମଣ ସମାଜ ଦ୍ୱାରା ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଚାହୁଁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଏମିତି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ।
ପରିଚୟ ଟିକେ ଦେବେ।
ମୋ ନାଁ ହରିଶ୍ଚନ୍ଦ୍ର ପଣ୍ଡା, ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସାଧାରଣ ସମ୍ପାଦକ।
ଆଜି କ'ଣ ପାଇଁ କି ଏ ଯେଉଁ ପୁରସ୍କାର ସମ୍ବୋଧିତ?
ଆମ ଅନୁଷ୍ଠାନ ପ୍ରତିବର୍ଷ ଅଧିକ ଯେଉଁମାନେ କିଛି ଭଲ କାମ କରିଥାନ୍ତି ତାଙ୍କୁ ଆମେ କିଛି ପୁରସ୍କୃତ ସମ୍ମାନିତ କରିଥାଉ। ସେହିପରି ଚନ୍ଦନ ତ୍ରିପାଠୀ ଜଣେ ଅନୁଷ୍ଠାନର କିଛି କାର୍ଯ୍ୟ କରିଛନ୍ତି, ବିଶେଷ କରି ବ୍ରାହ୍ମଣମାନଙ୍କୁ କିଛି କାର୍ଯ୍ୟ କରିଛନ୍ତି। ତାଙ୍କୁ ଆମେ କିଛି ଦେଇନପାରିବୁ, ସାଧାରଣ ମାତ୍ର ମାନପତ୍ର ଦେଉଛୁ। ତା ସହିତ ଆମେ ତାଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛୁ। ବିଶେଷ କରି ସେ ଅନୁଷ୍ଠାନର ଯେଉଁ ବ୍ରାହ୍ମଣମାନଙ୍କୁ କିଛି କାର୍ଯ୍ୟ କରିଛନ୍ତି, ତା ସହିତ ଋଷିକୁଲ୍ୟା ପରିଷଦର ମଧ୍ୟ ସେ ଜଣେ ସାଧାରଣ ମାନେ ଆଜୀବନ ସଭ୍ୟ। ସେଇ ସେ ମଧ୍ୟ ଯେତେବେଳେ ବନ୍ୟା ହେଇଥିଲା ସେହି ସମୟରେ ମଧ୍ୟ ଋଷିକୁଲ୍ୟା ପରିଷଦ ପକ୍ଷରୁ ସେ ଗାଁକୁ ଯାଇକରି ଅଧିବାସୀମାନଙ୍କୁ ସାହାଯ୍ୟ କରିଥିଲେ, ଶୁଖିଲା ଖାଦ୍ୟ, ବିଶୁଦ୍ଧ ଜଳ ବଣ୍ଟନ କରିଥିଲେ। ତା ସହିତ ସେ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ବିଶେଷ କରି ଆମେ ଚାହୁଁଛୁ ତାଙ୍କର ଉନ୍ନତି, ଆଉ ସେଇ ଉଦ୍ଦେଶ୍ୟରେ ଏ ବ୍ରାହ୍ମଣ ସମାଜ ଆଜି ତାଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ଅନୁଭବ କରୁଛି।